ନାଇଁ, ଯେଉଁମାନେ IAS କି IPS, ସେମାନେ କିଏ ଚାକିରି ଛାଡ଼ିକି ଆସିଛନ୍ତି, କିଏ ଅବସର ନେବା ପରେ ଆସିଛନ୍ତି। ସମାଜ ପ୍ରତି ସେମାନଙ୍କ ଦୃଷ୍ଟିକୋଣ କ'ଣ ଏବଂ ଲୋକଙ୍କ ସାଥିରେ କେତେଦୂର ମିଶି ପାରୁଛନ୍ତି ଏବଂ ରାଜନୈତିକ କ୍ଷେତ୍ରରେ କିଭଳି ଭାବରେ ସାଧାରଣ ଲୋକଙ୍କର ଏବଂ ରାଜ୍ୟର ବିକାଶ ସମ୍ପର୍କରେ ତାଙ୍କର ଜ୍ଞାନ କ'ଣ ଅଛି, ତେଣୁ ଏସବୁକୁ ନେଇକରି ସେଟାକର ବିଚାର କରାଯିବ। ଏଠି ଆପଣ ଯେଉଁ କହୁଛନ୍ତି ଅରୁଣ ପଟ୍ଟନାୟକ କ'ଣ କରିଛନ୍ତି, ଲୋକ ସମ୍ପର୍କ କେମିତି ରଖିଛନ୍ତି, ଆମକୁ ଜଣା ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ IAS officer, collector ଥିଲେ ବା ଏଠି କମିଶନର ଥିଲେ, ସେ ବ୍ୟାପକ ଭାବରେ ଲୋକ ସମ୍ପର୍କ ରଖିଥିଲେ। ଲୋକଙ୍କର ଗୋଟେ ସମସ୍ୟା ହେଲେ ସେ ସମସ୍ୟାର ସମାଧାନ କରିବାରେ ତାଙ୍କର ଗୋଟେ ଭୂମିକା ଥିଲା। ଏବେ ପୁଣି ସେ ଇସ୍ତଫା ଦେଇକରି ଆସିଛନ୍ତି, ଅବସର ନେଇନାହାନ୍ତି। ତାମାନେ ଲୋକଙ୍କର ଗୋଟେ ଦୃଷ୍ଟିକୋଣ ରହିବ ଯେ ଜଣେ IAS officer ଯଦି ମଝିରୁ ତାର ଚାକିରିକି ଛାଡ଼ି ଦେଇକି ଆସିଲା ଲୋକସେବା କରିବା ପାଇଁ, ତେବେ ତାଙ୍କ ମନ ଭିତରେ ସାଧାରଣ ଲୋକଙ୍କ ପାଇଁ ବା ରାଜ୍ୟର ବିକାଶ ପାଇଁ ନିଶ୍ଚିତ ଭାବରେ କିଛି ଉଦ୍ବେଗ ରହିଛି। ତେଣୁ ସେଇଟା କାମ ଦେବ। ଏବଂ ଅପରାଜିତା ଷଡ଼ଙ୍ଗୀ ଆସିବା ପରେ ସେ ତ ବ୍ୟାପକ ଭାବରେ ପ୍ରତିଦିନ ବୋଧେ ତାଙ୍କର ଚାଲିଛି, ଜନସମ୍ପର୍କ ଯାତ୍ରା ଚାଲିଛି ଏବଂ ମୁଁ ଆଶା କରୁଛି ସେ ଖୁବ୍ ସଫଳ ଭାବରେ ରାଜନୀତିରେ ଏକ ଭୂମିକା ସେ ଗ୍ରହଣ କରିପାରିବେ।
ଅରୁଣ ପଟ୍ଟନାୟକ କେମିତି ଦେଖୁଛନ୍ତି? ସେ IPS, ବମ୍ବେ ପୋଲିସ କମିଶନର ଥିଲେ ସେ ଆସିକି।
ତାଙ୍କ ସମ୍ପର୍କରେ ମୁଁ ଜାଣିନାହିଁ। ଖାଲି ପୋଲିସ କମିଶନର ହେଇଗଲେ ହେବନି। ତାଙ୍କ ସମ୍ପର୍କରେ ମୁଁ ଯେହେତୁ ଜାଣିନି, ଲୋକ ସମ୍ପର୍କ ସେ କେମିତି ରଖିଛନ୍ତି ସେ ସମ୍ପର୍କରେ ଜାଣିନି, ତେଣୁ ମନ୍ତବ୍ୟ ଦେବାର ଠିକ୍ ନହେବନି। କିନ୍ତୁ ଅପରାଜିତାଙ୍କୁ ମୁଁ ଜାଣିଛି, କାରଣ ଆମର ସରକାର ଯେତେବେଳେ ଥିଲା ସେଇଠି ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। କମିଶନର ଭାବରେ ଇଏ କରିଛନ୍ତି ଏବଂ କେନ୍ଦ୍ରକୁ ପୁଣି ଯାଇଛନ୍ତି। ଏଠି ରାଜ୍ୟରେ ବିଭିନ୍ନ ବିଭାଗର ଯେଉଁ ଦାୟିତ୍ୱ ନେଇଛନ୍ତି, ସେତେବେଳେ ସଫଳତା ସହକାରେ ତାକୁ ସମ୍ପାଦନ କରିଛନ୍ତି। ତେଣୁ ଲୋକଙ୍କ ସାଥିରେ ତାଙ୍କ ଉପରେ ଶ୍ରଦ୍ଧା ଥିଲା। ଲୋକଙ୍କର ଯାହା ପାଇଁ ଶ୍ରଦ୍ଧା ଥିବ ସେ ରାଜନୀତିରେ ନିଶ୍ଚିତ ତିଷ୍ଠିବ। ତେଣୁ ସେ ପ୍ରକାର ଶ୍ରଦ୍ଧା ଅଛି ଏବଂ ସେ ଲୋକ ସମ୍ପର୍କ ରଖିଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ରାଜନୀତିରେ ସଫଳ ହେବେ।